ତୁଳା ରାଶି ବିଷୟରେ ଆପଣ ଜାଣନ୍ତୁ। ତୁଳା ରାଶି ଯଦି ପରିବାର ଭିତରେ ନିରାଶ ହେଉଛନ୍ତି, ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଉଛି, ଝଡ଼ ସୃଷ୍ଟି ହେଉଛି, କୌଣସି ରୋଗ ଜାତ ହେଉଛି ବା ପେଟ ରୋଗ ରହୁଛି, ମସ୍ତିଷ୍କ ଭାରାକ୍ରାନ୍ତ ହେଉଛି, ପରିବାର ଭିତରେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ଅର୍ଥର ଅପବ୍ୟୟ ହେଇଯାଉଛି, ତାହା ଆପଣ ବିବ୍ରତ ନ ହୋଇ, ବ୍ୟତିବ୍ୟସ୍ତ ନ ହୋଇ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରନ୍ତୁ, ନତୁବା ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଟିକେ ସପ୍ତାହଟା ଆପଣଙ୍କର ଭଲରେ କଟିବ। ଆପଣ ଯଦି କୌଣସି ଜାଗାକୁ ଚାକିରି କ୍ଷେତ୍ରରେ ଯାଉଛନ୍ତି, 7ଟି ତୁଳସୀ ପତ୍ର, 7 ଖଣ୍ଡ ହଳଦୀ ଆପଣଙ୍କର ପର୍ସରେ ହେଉ ବା ପକେଟରେ ହେଉ, କୌଣସି ବ୍ୟାଗରେ ହେଉ ଆପଣ ନେବେ, ସୁରକ୍ଷିତ ଅବସ୍ଥାରେ ନେବେ, ଦେଖିବେ ଆପଣ ସପ୍ତାହଟା ଭଲରେ କଟିଯିବ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ଆପଣଙ୍କର ଯଦି ମକଦ୍ଦମା କ୍ଷେତ୍ରରେ ଯଦି କିଛି କାର୍ଯ୍ୟ ସ୍ଥଗିତ ହୋଇଯାଇଛି, ତାହା ଆଜି ଜୟଯୁକ୍ତ ହେବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଅଛି ଏବଂ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳାର ପରିସ୍ଥିତି ଘଟାଇବ। ବ୍ୟବସାୟ କ୍ଷେତ୍ରରେ ବା ମାନେ ଅନୁଷ୍ଠାନ କ୍ଷେତ୍ରରେ ବା କୌଣସି ବ୍ୟବସାୟ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଘଟିପାରେ ଏବଂ ତତ୍ସହିତରେ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ସୁଖଦାୟକ ହୋଇପାରିବ। ଛାତ୍ରଛାତ୍ରୀମାନେ ସୁଖଦାୟକ ଅର୍ଜନ କରିପାରିବେ। ପ୍ରତିକାର କହୁଛି, ଆପଣ ଦୈବ୍ୟଙ୍କ ବ୍ରାହ୍ମଣଙ୍କୁ ଡକାନ୍ତୁ, ସୂର୍ଯ୍ୟନାରାୟଣଙ୍କ ମନ୍ତ୍ର ଗୃହରେ ଆବାହନ କରି ପଠନ କରନ୍ତୁ, ତାହେଲେ ଆପଣଙ୍କର ଦିନଟି, ସାପ୍ତାହିକ ଦିନଟି ସୁଖପ୍ରଦ ହେବ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି ବ୍ୟକ୍ତି ମାସଙ୍କ ପାଇଁ ଆପଣଙ୍କର କୌଣସି ବିଦେଶର ଗମନାଗମନ କରିପାରନ୍ତି ଏବଂ ତତ୍ସହିତରେ କର୍ମକ୍ଷେତ୍ରରେ ଆଜି କଳହ ହୋଇପାରିବ, ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଯାଇପାରେ, ବ୍ୟବସାୟ କ୍ଷେତ୍ରରେ ନୂତନ କାର୍ଯ୍ୟ ନିର୍ଦ୍ଧାରିତ ହୋଇପାରିବ ଏବଂ ଗୃହରେ ମାଙ୍ଗଳିକ କାର୍ଯ୍ୟ ବି ଘଟାଇ ପାରିବ, ଗୃହରେ ଯାନିଯାତ୍ରାର ଉତ୍ସବ ଘଟିପାରିବ। ସେଥିପାଇଁ ସାପ୍ତାହିକ ଦିନଟା ଆପଣଙ୍କର ସୁଖପ୍ରଦ ଅଛି। ଆପଣଙ୍କ ଗୃହରେ 7 ଗୋଟି ଆମ୍ର ପତ୍ର ଗୃହରେ ଖୋସି ଦିଅନ୍ତୁ, ରଖିଦିଅନ୍ତୁ, ତାହେଲେ ଆପଣଙ୍କ ଦିନଟି ଭଲରେ କଟିବ। ଆସନ୍ତୁ ଜାଣିବା ମକର ରାଶି।